ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୋଟିଏ ଶୀତଦିନିଆ ଶାଗ ବିଷୟରେ। ମୋ ପାଖରେ ରହିଛି ଏ ଶାଗଟି, ଦେଖନ୍ତୁ। ଆକୁ ଆମେ ବଥୁଆ ବୋଲି କହୁ, ହିନ୍ଦୀରେ ମଧ୍ୟ ବଥୁଆ ବୋଲି କହୁ, ସଂସ୍କୃତରେ ଛାରପତ୍ର, ଇଂରାଜୀରେ ଅଲ୍ ଗୁଡ଼୍ ବୋଲି ଆକୁ ଆମେ ଜାଣୁ। ତେବେ ଏଇ ଶାଗଟି ଆମେ ଯେମିତି ବାଡ଼ିରେ ପାଳଙ୍ଗ, ମେଥି, କୋଶଳା ଏସବୁକୁ ମଞ୍ଜି ବୁଣି ଉତ୍ପନ୍ନ କରୁ, ସେପରି ଏ ଶାଗଟି ହୋଇନଥାଏ। ମୁଁ ଅନେକ ଥର ଚେଷ୍ଟା କରିଛି ମଞ୍ଜି ଆଣି ବୁଣିବା ପାଇଁ, କିନ୍ତୁ କେବେ ସକ୍ସେସ୍ ହୋଇନାହିଁ। ଏହା କେବଳ ସୋରିଷ, ଗହମ, ଆଳୁ ଏଇସବୁ କ୍ଷେତ ଭିତରେ ଦେଖିବାକୁ ମିଳେ। ସେ ପ୍ରତିବର୍ଷ ନିଜେ ନିଜେ କ୍ଷେତ ଭିତରେ ହୋଇଥାଏ। ତେବେ ୟା ବିଷୟରେ ଅଧିକା ଜାଣିବା ପାଇଁ ମୁଁ ୟାକୁ ସଂଗ୍ରହ କରି ଆଣିଛି। ଚାଲନ୍ତୁ ଏବେ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ଏଇ ଶାଗଟିରେ ଆମର vitamin A, B6, C, iron, calcium, phosphorus O potassium ପ୍ରଚୁର ମାତ୍ରାରେ ରହିଛି। ଏହା ବାତ, କଫ, ପିତ୍ତ ଶାନ୍ତ କରେ। ଫାଇବର ଯୁକ୍ତ ହୋଇଥିବାରୁ କବ୍ଜ ଦୂର କରେ। ପେଟର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଇଏ ଦୂର କରେ। କୃମିନାଶକ, ବୁଦ୍ଧିବର୍ଦ୍ଧକ, ରକ୍ତହୀନତା ମଧ୍ୟ ଇଏ ଦୂର କରେ। ରକ୍ତ ସଫା ରଖେ। ଏହାର ପତ୍ରକୁ ଚୋବାଇଲେ ପାଟିରେ ହୋଇଥିବା ଅଲସର, ପାଟି ଦୁର୍ଗନ୍ଧ, ମାଢ଼ିରୁ ରକ୍ତ ପଡ଼ିବା ଏସବୁ ମଧ୍ୟ ଭଲ ହୁଏ। ଆମର ଯଦି ଆଣ୍ଠୁ ଗଣ୍ଠି କୌଣସି ଜାଗାରେ ବ୍ୟଥା ହେଉଛି, ତେବେ ଏହି ପତ୍ରଟିକୁ ବାଟି ଉଷୁମ କରି ଆମେ ଯଦି ସେ ବ୍ୟଥା ସ୍ଥାନରେ ଲଗାଉଛେ, ବାନ୍ଧି ଦେଉଛେ, ତାହେଲେ ଏହା ଉପଶମ କରେ। କିଡ଼ନୀ ଷ୍ଟୋନ୍ ହେଇଥିଲେ ଏଇ ଶାଗର ରସକୁ 10 ml ମାତ୍ରାରେ ଆମେ ଦୁଇ ବେଳା ଯଦି ପିଉଛେ, ତାହେଲେ କିଡ଼ନୀ ଷ୍ଟୋନ୍ ଭଲ କରିବାର ଶକ୍ତି ଏହାର ରହିଛି। ଏଇ ପତ୍ରର ରସକୁ ଗୁଳୁଚି ରସ ସହିତ ମିଶାଇ ଯଦି ସମାନ ମାତ୍ରାରେ ମିଶାଇକି ଆମେ ନେଉଛେ 30 ml ରସ ଦୁଇ ବେଳା, ତାହେଲେ ଜଣ୍ଡିସ୍ ରୋଗ ମଧ୍ୟ ଭଲ ହୁଏ। ଯଦି ପ୍ଳୀହା ବୃଦ୍ଧି ହୋଇଥାଏ, ତେବେ ଏଇ ଶାଗରେ ସୈନ୍ଧବ ଲୁଣ ଆଉ ଗୋଲମରିଚ ମିଶାଇ ରାନ୍ଧିକି ଆମେ ଯଦି ଖାଉଛେ, ତାହେଲେ ତାହା ଭଲ ହୋଇଯାଇଥାଏ। ଏହାର 20 ଗ୍ରାମ ମଞ୍ଜିକୁ ଦେଖନ୍ତୁ, ଏଥିରେ ମଞ୍ଜି ଧରି ଆସିଲାଣି ଶାଗରେ। ଏଥିରୁ ଆମେ ଯଥେଷ୍ଟ ପରିମାଣରେ ମଞ୍ଜି ସଂଗ୍ରହ କରିପାରିବା। ଏଇ ମଞ୍ଜିରୁ 20 ଗ୍ରାମ ଆମେ ରଖି ଯଦି ତାକୁ 400 ml ପାଣିରେ ସିଝାଇ 50 ml ପାଣି ରହିଲେ ଉଷୁମ ଥାଇକି ପିଇବା, ତାହେଲେ ଆମର ଯୌନ ଦୁର୍ବଳତା ମଧ୍ୟ ଇଏ ଦୂର କରିଥାଏ। ଆଉ ଏଇ ମଞ୍ଜିର 15 ଗ୍ରାମ ମଞ୍ଜିକୁ ନେଇ ଆମେ ଦରକୁଟା କରିଦେଇକି ଯଦି ଶୁଣ୍ଠି ମିଶାଇକି ସେମିତି 400 ml ପାଣିରେ ସିଝେଇକି 100 ml ପାଣି ରହିଲେ, ଯାହାକୁ ଆମେ କାଢ଼ା ବୋଲି କହୁଛେ, ସେମିତି କାଢ଼ା ବନେଇକି ଯଦି ଆମେ ପିଉଛେ, ପ୍ରତିଦିନ ଦୁଇ ବେଳା ନିୟମିତ ପିଉଛେ, ତାହେଲେ ମାସିକ ଧର୍ମ ଆମର ନିୟମିତ ହୁଏ ଏବଂ ପରିଷ୍କାର ବ୍ଲିଡ଼ିଂ ହୁଏ। ନାରୀମାନଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ମାସିକ ଧର୍ମ ସମୟରେ ବ୍ୟଥା ମଧ୍ୟ ଇଏ ଦୂର କରେ। ଏହାର 4-5ଟି ପତ୍ର ଆଉ ନିମ୍ବ ପତ୍ର 4-5ଟି ମିଶାଇ ତାର ରସକୁ ଯଦି ଆମେ ପିଉଛେ, ତାହେଲେ ଇଏ ରକ୍ତ ଆମ ଶରୀରରେ ପରିଷ୍କାର କରିଥାଏ। ଏଇ ୟାର ପତ୍ରର ରସ 2 କପ୍ରେ ଆମେ ରାଶି ତେଲ ଅଧା କପ୍ ମିଶାଇ ଦେବା। ରସ ବାହାର କରିକି 2 କପ୍ ନେବା ଏବଂ ରାଶି ତେଲ ଅଧା କପ୍ ମିଶାଇବା। ଧୀର ଆଞ୍ଚରେ ଆମେ ତାକୁ ରାନ୍ଧିବା। ଯେତେବେଳେ ସେ ରସଟି ପୋଡ଼ିଯିବ, କେବଳ ତେଲ ବଞ୍ଚିଯିବ, ସେଇ ତେଲଟିକୁ ଥଣ୍ଡା କରିକି ଆମେ ଗୋଟିଏ କାଚ ଶିଶିରେ ରଖିଦେବା। ରଖିକିରି ଆମେ ଯଦି ତାକୁ ପ୍ରତିଦିନ ତ୍ୱଚାରେ ଲଗାଉଛେ, ଆମର ଯଦି ଧଳା ଦାଗ ହେଇଥାଏ, କୁଣ୍ଡିଆ ହେଇଥାଏ, ବଥ ବା କୁଷ୍ଠ ଆଦି ରୋଗରେ ଇଏ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏହାକୁ ଲଗାତାର ଆମେ କିଛି ଦିନ ଲଗେଇବା। ଏଥିରେ ଥିବା ସେଲେନିୟମ୍ ଓ ଓମେଗା 3 ଫାଟି ଏସିଡ଼୍ ବ୍ରେଷ୍ଟ କ୍ୟାନ୍ସରର ଆଶଙ୍କା ମଧ୍ୟ ଦୂର କରେ। ଏଥିରେ ଅକ୍ସାଲିକ୍ ଏସିଡ଼୍ ରହିଥିବାରୁ ଆପଣମାନେ ଉଚିତ ମାତ୍ରାରେ ଏହାକୁ ନେବେ। ଅଧିକ ମାତ୍ରାରେ ନେଲେ ଡାଇରିଆ ସୃଷ୍ଟି କରିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଏହାକୁ ନ ଖାଇବା ଭଲ, କାରଣ ଏଥିରେ ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଠିକ୍ ମାତ୍ରାରେ ଏହାକୁ ସେବନ କରି ନିରାମୟ ଏବଂ ସୁସ୍ଥ ରହିବେ, ଏତିକି କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ।